ଟାଙ୍ଗିଆରେ ହାଣିଦେଲା ବଡ଼ ପୁଅ।
ପୁଅ ଗୋଡ଼ାଇ ଗୋଡ଼ାଇ ବାପାକୁ ଆକ୍ରମଣ କରିଛି। ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ନିଜ ବାପାକୁ ଟାଙ୍ଗିଆରେ ହାଣିଛି ବଡ଼ ପୁଅ। ସୂଚନା ମୁତାବକ, ଆସିକା ଥାନା ଅନ୍ତର୍ଗତ ସିଧନଈ ଗାଁରେ ଘଟିଛି ଅଭାବନୀୟ ଘଟଣା। ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ବାପାକୁ ଟାଙ୍ଗିଆରେ ହାଣିଲା ବଡ଼ ପୁଅ। ଏ ହେଉଛନ୍ତି ଚିତ୍ରସେନ ବିଶ୍ୱାଳ। ତାଙ୍କର ଦୁଇଟି ପୁଅ ଅଛି। ବଡ଼ ପୁଅ ଉତ୍ତମ ବିଶ୍ୱାଳ ବାହା ହୋଇଯାଇଥିବା ବେଳେ ଆଜି ସମ୍ପତ୍ତି ଭାଗ କରିବାକୁ ନେଇ ବାପା ସହ ଝଗଡ଼ା କରିଥିଲେ। ବାପା ଓ ପୁଅ ମଧ୍ୟରେ ବଚସାର ଉଗ୍ର ରୂପ ନେଇଥିଲା, ଯାହା ଫଳରେ ଆକ୍ରମଣ କରିଥିଲା ବଡ଼ ପୁଅ।
ଟାଙ୍ଗିଆରେ ହାଣିଦେଲା ଘରେ ତା ବାକି ବାଟିଆ ମେଟର ନେଇକି।
କଣ?
ବଡ଼ ପୁଅ।
ଆପଣଙ୍କର?
ହଁ।
ଆକ୍ରମଣ କରିବା ପରେ ବାପାର ଛାତି ଓ ବେକରେ ଶକ୍ତ ଆଘାତ ଲାଗିଛି। ଏବେ ଚିତ୍ରସେନ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।